ଆଗରେ ମାଙ୍କ ମନ୍ଦିର, ମଣିନାଗ ଟେମ୍ପଲ୍। ଗେଟ୍ଟା କେମିତି ହେଇଛି? ତ ଗେଟ୍ଟା କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ହେଇଛି ନା, ଚାଇନିଜ୍ ଷ୍ଟାଇଲ୍ରେ। ତ ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ମା ଉଗ୍ରତାରା ଶକ୍ତିପୀଠ, ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ ମା ଉଗ୍ରତାରାଙ୍କ ଗେଟ୍ଟା। ତ ଏଇଠୁ ଆମେ ଏଣ୍ଟ୍ରି କରିବା, ଏବେ ମାଆଙ୍କୁ ଦର୍ଶନ କରିବା, ଚାଲନ୍ତୁ। ତ ଗାଡ଼ି ଅଛି ଆର୍ମିଙ୍କର। ଆରେ ଆରେ, ଟ୍ୟାଙ୍କ ଫ୍ୟାଙ୍କ ଯାଉଛି ନା କ'ଣ? ବାପରେ, ଏ ଟ୍ୟାଙ୍କ ବୋଧେ ନା? ହଁ, ଇଣ୍ଡିଆନ୍ ଆର୍ମିର ସବୁ ଟ୍ୟାଙ୍କ ସବୁ। Hello friends, welcome back to my channel any another vlog. ତ ଆଜିରେ ଆମେ ଦୁଇଟା ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍, ପିକନିକ୍ ସ୍ପଟ୍ ବୁଲିବା। ତ ବହୁତ ବଢ଼ିଆ ଦୁଇଟା ପିକନିକ୍ ପ୍ଲେସ୍ ବୁଲିବା ଆଉ ଦେଖିବା ଆଜି କ'ଣ ଦୋଳ ମେଳଣ ଚାଲିଛି ହରିରାଜପୁରରେ, ବହୁତ ବଡ଼ ଯାତ୍ରା ଚାଲିଛି, ମହୋତ୍ସବ। ଚାଲନ୍ତୁ ଯିବା, ସେଇଠି ଦେଖା ହେବ। ତ ଆଜି ଆକ୍ଚୁଆଲି ବର୍ଷା ପାଗଟା, କୁହୁଡ଼ି ହେଉଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ଫଗ୍ ଟାଇପ୍ର ସବୁଆଡ଼େ। ଏପଟେ ସବୁ ସିଂହନାଥ, ବଦ୍ରିନାଥ ଦେଖନ୍ତୁ, ବଦ୍ରିନାଥ ହିଲ୍ଟା କେମିତି ଦେଖାଯାଉଛି ଫଗ୍ ଟାଇପ୍ର, ବଦ୍ରିନାଥ ପାହାଡ଼। ବହୁତ ବଢ଼ିଆ ପାଗ, ମେଘୁଆ ହେଇଛି, ବର୍ଷା ଆକ୍ଚୁଆଲି ହେଉନି, ସକାଳୁ ଝିପଝିପି ହେଉଥିଲା। ତ ମୁଁ ସେଥିପାଇଁ ସକାଳୁ ବାହାରିଥିଲି ଗୋଟେ ଯିବା ପାଇଁ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଆଉ ହରିରାଜପୁର ଦୋଳ ମେଳଣ ଦେଖି, ମଣିନାଗ ଟେମ୍ପଲ୍ ଆଉ ଗୋଟେ ଉଗ୍ରତାରା, ମା ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ସେଠି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି, ସେଠି ବୁଲିବା ଆଉ ହରିରାଜପୁର ଦୋଳ ମେଳଣ ଦେଖିବା। ତ ଆକ୍ଚୁଆଲି ଏମିତି ପାଗଟା ହେଇଛି କାହାଳିଆ, ତ ସକାଳୁ ମୁଁ ବାହାରିଥିଲି, ଏମିତି ବର୍ଷା ଝିପଝିପି ହେଲା, ବାହାରି ପାରିଲିନି। ତ ଏବେ ପାଖାପାଖି ହେଇଗଲାଣି 12ଟା। ତ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ପହଞ୍ଚିବା, ଦୁଇଟା ଯାକ ବ୍ଲକ୍ ସାରିକି ଯିବା, ଯାତ୍ରାରେ ବୁଲିବା। ସେମିତି ଆସୋସିଏସନ୍। ହଁ, ଆରେ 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 ଭାଇ, ସେ ପୁରା ଟଙ୍ଗ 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 କରି ଚଲାଉଛନ୍ତି। ପିଚୁ ହେଇଗଲେ 15 ମିନିଟ୍ରେ ଯାଇ କଳାପଥର। ଏସବୁ ବର୍ଷା ହେଇଛି, ସେଥିପାଇଁ ପାଣି ସବୁ ଜମିଯାଇଛି, ଭଲ ହେଇଛି ଟିକେ। ଅବଶ୍ୟ ପାଣି ଟିକେ ରହୁଛି, କିନ୍ତୁ ଡଷ୍ଟ ଆଉ ଉଡ଼ୁନି, ନହେଲେ ମୁହଁ ସାରା ଗାଧୋଇ ପଡ଼ିଥାନ୍ତେ ଏମିତି। ନହେଲେ ଗୋଟେ ହାଇବା ଯିବ, ତା ଦେହ ପୁରା ଚେଞ୍ଜ କରିଦେବ, ହ୍ୱାଇଟ୍ କରିଦେବ। ସବୁ ବସୁଛନ୍ତି ନା, ସବୁ ଷ୍ଟ୍ରାଇକ୍ ଚାଲିଛି। ହଁ, ବସୁଛନ୍ତି ସବୁ ଛକରେ ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ ଗାଡ଼ି ଯିବା ଆସିବା ହେଉଛି ଆଉ ପ୍ରାଇଭେଟ୍ ଗାଡ଼ି ସବୁ ଚାଲୁଛି ଆଉ ପୋଲିସ ବି ଅଛନ୍ତି। ତ ବର୍ତ୍ତମାନ ଆମେ ହେଇଗଲୁ କଳାପଥର। ତ ଏଠି ବି ଷ୍ଟ୍ରାଇକ୍ ଚାଲିଛି, ରାସ୍ତା ସାରା ବୋଧହୁଏ ଷ୍ଟ୍ରାଇକ୍ ଚାଲିଥିବ। ବସିଛନ୍ତି ସବୁ, କେମିତି ବସିଛନ୍ତି ଗେଟ୍ ଉପରେ, ପୁରା ଆରାମରେ ବସନ୍ତି। ଆଉ ମାଙ୍କଡ଼, ପ୍ରବଳ ମାଙ୍କଡ଼ ଗେଟ୍ ଉପରେ ବସିଛନ୍ତି। ତ ଆମେ ଏଠୁ ରାଇଟ୍କୁ ଯିବା। ତ ବର୍ତ୍ତମାନ ମୁଁ ହେଇଗଲି ସୁନାଖଳା, ରାଜ ସୁନାଖଳା। ତ ଏପଟେ ଶୁଖୁଆ ମାର୍କେଟ, ଏପଟେ ସବୁ ନୟାଗଡ଼ ରାସ୍ତା। ତ ଆମେ ଏବେ ରଣପୁର ଦେଇକି ଯିବା, ସେଠି ମଣିନାଗ ଟେମ୍ପଲ୍ ଦେଖିବା, ବୁଲିବା ହିଲ୍ ଷ୍ଟେସନଟା। ତାପରେ ଆମେ ଯିବା ଉଗ୍ରତାରା, ମା ଉଗ୍ରତାରାଙ୍କୁ ଦର୍ଶନ କରିବା, ପିକନିକ୍ ସ୍ପଟ୍ଟା ବୁଲିବା। ତାପରେ ସେପଟେ ପୁଣି ଯିବା ଆମେ ଖୋର୍ଦ୍ଧା ଟାଙ୍ଗିଚାନ୍ଦପୁର, ସେଠି ଯେଉଁ ଆମର ମହୋତ୍ସବ ହେଉଛି ବୁଲିବା, ଦୋଳ ମେଲଣ ଚାଲିଛି, ବହୁତ ବଡ଼ ମହୋତ୍ସବ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ସୁନାଖଳାରେ। ତ ଆମେ ଏଇଠୁ ଲେଫ୍ଟକୁ ଯିବା, ଏପଟେ ଯିବା। ତ ମୁଁ ଭାବିଥିଲି ଆକ୍ଚୁଆଲି ବର୍ଷା ହେଇଯିବ, ମେଘୁଆ ଥିଲା। ତ ଏବେ ଟିକେ ଟିକେ ଖରା ପାଗ ଦେଲାଣି, ଭଲ ହେଲା। ଆମେ ଆରାମରେ କାମ ସାରିକି ବ୍ଲକ୍ କରିକି ପଳେଇ ଆସିବା। ସେ ପାହାଡ଼ଟା କେମିତି ଦେଖାଯାଉଛି, ସେ ପାହାଡ଼ ଟପ୍ ଉପରକୁ ଆମେ ଯିବା। ଦେଖନ୍ତୁ, ସେଇଠୁ ଦେଖେଇବି ଭ୍ୟୁ କେମିତି ଦେଖାଯିବ ଟୋଟାଲ୍ ଟପ୍ ଉପରେ। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ରଣପୁର ଜଗନ୍ନାଥ ମନ୍ଦିର ପାଖରେ। ତ ମୋ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଅଛି ଏପଟ ସାଇଡ଼୍ରେ। ତ ମୁଁ ଏବେ ରଣପୁରରେ ଅଛି। ଚାଲନ୍ତୁ ଯିବା, ଆମେ ମଣିନାଗା ହିଲ୍ଟା ବୁଲିବା ଆଉ ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଏପଟେ। ଏଇପଟ ରାଇଟ୍ ସାଇଡ଼୍ରେ ଆମେ ଯିବା, ଏପଟ ୱେରେ ଯିବା ଆମେ ସେ ପାହାଡ଼ ହିଲ୍ ଷ୍ଟେସନ ଉପରେ ପୁରା। ତ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ରଣପୁର ଜଗନ୍ନାଥ ମନ୍ଦିର।
ତ ବର୍ତ୍ତମାନ ମୁଁ ଟପ୍ ଉପରେ, ପୁରା ହିଲ୍ ଟପ୍ ଉପରେ ପହଞ୍ଚିଗଲି। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମାଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା, ଦର୍ଶନ କରିବା। ଏପଟେ ସବୁ ପାର୍କିଂ ପ୍ଲେସ୍, ସବୁ ଗାଡ଼ି ପାର୍କ କରାହେଇଛି। ବହୁତ ବଡ଼ ପାର୍କିଂ ପ୍ଲେସ୍ଟା, ଆପଣମାନେ ଗାଡ଼ି ଏଠି ପାର୍କ କରିପାରିବେ। ତାପରେ ମାଙ୍କ ମନ୍ଦିର, ମଣିନାଗ ଟେମ୍ପଲ୍। ତ ବର୍ତ୍ତମାନ ମୁଁ ମା ମଣିନାଗ ଟେମ୍ପଲ୍ ପାଖରେ ଅଛି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମନ୍ଦିର। ତ ବର୍ତ୍ତମାନ ମୁଁ ଥିଲି ମା ମଣିନାଗ ଟେମ୍ପଲ୍ ପାଖରେ। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମା ମଣିନାଗ ଟେମ୍ପଲ୍। ତ ଏଇଠୁ ଆମେ ଯିବା ମା ଉଗ୍ରତାରାଙ୍କୁ ଦର୍ଶନ କରିବା। ଏଇଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟା, ମାଙ୍କୁ ଦର୍ଶନ କରିବା, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଏଇଠୁ ମା ମଣିନାଗ ହିଲ୍ ଷ୍ଟେସନ ଟେମ୍ପଲ୍ ପାଖରୁ ବାହାରିଲେ। ତ ଆମେ ଏବେ ଯିବା ଉଗ୍ରତାରା, ମା ଉଗ୍ରତାରାଙ୍କୁ ଦର୍ଶନ କରିବା, ଚାଲନ୍ତୁ ଯିବା। ତ ମୁଁ ବହୁତ ଥର ଭାବିଛି ମା ଉଗ୍ରତାରାଙ୍କୁ ଦର୍ଶନ କରିବା, କିନ୍ତୁ ସମୟ ପାଇନି, ସୁବିଧା ପାଇନି। ତ ଆଜି ଆସିଲି, ମୁଁ କହିଲି ମା ଉଗ୍ରତାରାଙ୍କୁ ଦର୍ଶନ କରିବା। ଆଉ ଗାଡ଼ି କେମିତି ଦେଖୁଛି ହେଉଛନ୍ତି ଦେଖନ୍ତୁ। ତ ହିଲ୍ ଷ୍ଟେସନଟା, ତ ଆପଣମାନେ ଆସିବେ, ଟିକେ କେୟାରଫୁଲି ଗାଡ଼ି ଚଲେଇବେ। ଟର୍ନିଂରେ ଟିକେ ଗାଡ଼ି ଚଲେଇବେ ଦେଖିକି, ସେପଟୁ ଗାଡ଼ି ଏପଟୁ ଗାଡ଼ି। ତ ଆପଣମାନେ କେୟାରଫୁଲି ଟିକେ ଦେଖିକି ଚଲେଇବେ। ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। ଦେଖନ୍ତୁ ଲାଇନ୍ ଲାଗିଛି ନା, ସେପଟେ ଗାଡ଼ି ବହୁତ ସାରା ପାର୍କିଂରେ ଥିଲା, ଏପଟେ ବହୁତ ସାରା ଲୋକ ଲାଇନ୍ ଲାଗିଛି। ଗଡ଼େଇଲା ବେଳକୁ କିଛି ଦରକାର ନାହିଁ ଆକ୍ସିଲେଟର, ଗାଡ଼ି ଅଟୋମେଟିକ୍ ଗଡ଼ି ଯାଉଛି। ଅଟୋ ଆସୁଛି ନା, ଆରେ ଅଟୋ ବି ଆସୁଛି ଏଠି, ଲୋକ ଅଟୋରେ ଯାଉଛନ୍ତି। କାର୍ ଆସିବ, କିନ୍ତୁ ସେମିତିଆ ପରଫେକ୍ଟ ଡ୍ରାଇଭର ହେଲେ ଆସିବ, ନହେଲେ ସେମିତି ଗୋଟେ କାର୍ ବି ଖସି ପଡ଼ିଥିଲା ସେଇ ଯେଉଁ ଟର୍ନିଂ ଯେଉଁଠି ବଡ଼ା ହେଇନି ହେଇ ସେଇଠି ଖସି ପଡ଼ିଥିଲା, ଲୋକ ସବୁ ଉଠେଇଥିଲେ। ଏଠି କାର୍ ଗୋଟେ ଆସୁଛି, ଓମିନି ଆସିପାରିବ କାର୍ରେ ଆସିଲେ, କିନ୍ତୁ ଟିକେ ଦେଖି ଚାହିଁକି ପୁରା ପରଫେକ୍ଟ ଡ୍ରାଇଭର ହେଲେ ଏକ ନମ୍ବର ଗିଅର ଲଗେଇକି ଆଣିବ ଆରାମରେ। ଆଇଦର ସେପଟୁ କେମିତି ଦେଖାଯାଉଛି, ଗଲାବେଳକୁ କେମିତି ଦେଖାଯାଉଛି ଭ୍ୟୁଟା ନା ଡାଉନ୍ ଷ୍ଟ୍ରିପ୍ରେ। ଯାଅ ଯାଅ ପିଅ, ଯାଅ। ହଁ, ଦିଅ।
ମାଙ୍କ ପ୍ରସାଦ କିଛି ଅସୁବିଧା ନିଅ।
ହୁଁ, ପିଅ। ତ ଦହିର ବ୍ୟବସ୍ଥା ଅଛି ନା, ଯାଅ।
ଟୋକା ଲୋକ ଦହି ଦଉଛ। ଆଉ ଟିକେ
ଯାଅ ଟିକେ।
ଆମେ ତ ବୁଢା ହେଲୁଣି।
ଆଜି ପୂର୍ଣ୍ଣାହୁତି ନାଇଁ?
ଆଜ୍ଞା, ଆଉ ଟିକେ ସାର୍। ଦେଇ ଯାଉନାହାନ୍ତି।
ତ ବାଗ ଲାଗିଲାନି ତାହେଲେ ନା ପଣାଟା? ତ ଟିକେ ଆମ୍ବ କଷିଆ ଅଦା ଆଉ ଲୁଣ ଲଙ୍କା ଦଳି ଦେଇଥିଲେ ପୁରା ବଢ଼ିଆ ହେଇଥାନ୍ତା। ଆଉ ପୋଦିନା ଟିକେ ପକେଇ ଦେଇଥିଲେ ବି ବଢ଼ିଆ ହେଇଥାନ୍ତା ଆହୁରି। କରି ଜାଣିଲେ ବହୁତ ବଢ଼ିଆ ଲାଗିବ, ପଣା ପିଇଦେବ ମାନେ ପେଟ ଶାନ୍ତି ହେଇଯିବ। ତ ଏଇଠୁ ଆମେ ଏବେ ଯିବା, ମଝିରେ ଗୋଟେ ଭଲ ହୋଟେଲ ଦେଖିକି ଟିକେ ପେଟ ପୂଜା କରିଦେବା। ଭାରି ଜୋର ଭୋକ ଲାଗିଲାଣି, ଖାଇଦେବା, ତାପରେ ମା ଉଗ୍ରତାରାଙ୍କୁ ଦର୍ଶନ କରିବା, ବାହାରିବା ସେଠୁ ହରିରାଜପୁର ମହୋତ୍ସବ ଦେଖିବା। ଏଠୁ ମଣିନାଗ ଟେମ୍ପଲ୍ ଏକ୍ଜିଟ୍ କଲା ପରେ ଧନ୍ୟବାଦ ଗୋଟେ ଆଉ ଗୋଟେ ଗେଟ୍ ହେଇଛି, thank you ଲେଖା ହେଇଛି। ଏ ଗୁପଚୁପ ଖାଇବୁ? ଦହିବରା ଗୁପଚୁପ ଖାଇବୁ? ଆଗରେ ଖାଇବା, ମିଲ୍ ଖାଇବା। ଆଉ ହଉ ଚାଲ ଦେଖିବା ରେଷ୍ଟୁରାଣ୍ଟ ଗୋଟେ ବାଟରେ କେଉଁଠି ଢାବା, ଭଲ ଢାବା ବି ଥିବ। ଆମେ ଏନ୍ଏଚ୍ରେ ବି ଟଚ୍ କରିବା ନା, ରଣପୁର ଖୋର୍ଦ୍ଧା ଏନ୍ଏଚ୍ରେ। ତ ଏଇଠି କ'ଣ ମା ବ୍ରାହ୍ମଣୀ ଦେବୀଙ୍କ ବାର୍ଷିକ ଉତ୍ସବ, ସ୍ଥାନ ସମିଲୁ ଛକ, ଗୋପାଳପୁର, ନୟାଗଡ଼ ଆମର। ତ ଏଇଠି ଗୋଟେ ମହୋତ୍ସବ ଚାଲିଥିଲା ନା। ତ ଏବେ ବର୍ତ୍ତମାନ ମୁଁ NH 16ରେ ହେଇଗଲି। ତ ଏଇଟା ହେଉଛି ଜାତୀୟ ରାଜପଥ 16। ତ NH 16, ତ ଏଇଠି ଭୁବନେଶ୍ୱର ଚାନ୍ଦପୁର ଅଛି, ଟାଙ୍ଗି ଚାନ୍ଦପୁର ଏଇଟା। ତ ଆମେ ଏଇଠୁ ଏବେ ଉଗ୍ରତାରା, ମା ଉଗ୍ରତାରାଙ୍କୁ ଦର୍ଶନ କରିବା ଯିବା, ଚାଲନ୍ତୁ ଯିବା। ତ ଏଇଟା ଆସିଗଲା ଫ୍ଲାଏଓଭରଟା। ଏଇଠୁ ଅଲମୋଷ୍ଟ ଆଉ 10 କିଲୋମିଟର୍ସ ଦେଖାଉଛି। ତ ଏଇଠୁ ଆଉ 10 କିଲୋମିଟର୍ସ ରହିଲା ମା ଉଗ୍ରତାରା। ତ ଏଇଟା ଫ୍ଲାଏଓଭରଟା। ତ ଆମେ ଏବେ ଏପଟୁ ଆସିଲେ, ତ ସେଥିପାଇଁ ଆମେ ତଳେ ଯାଉଛେ, ଫ୍ଲାଏଓଭର ତଳେ। ତ ଏଇଠି ବହୁତ ସାରା ଲୋକ କ'ଣ ଷ୍ଟପ୍ କରିଛନ୍ତି। ଏସବୁ ଡ୍ରାଇଭର ଭଞ୍ଜା ନାଇଁ କି? ସବୁ ଡ୍ରାଇଭର ଦଳ ବନ୍ଦ କରିଛନ୍ତି, ସବୁ ଆସୋସିଏସନ୍ ଧାରଣାରେ ସବୁ ବସିଛନ୍ତି। ସବୁ ବହୁତ ସାରା ଲୋକ ଅଛନ୍ତି, ସବୁ ଡ୍ରାଇଭର ଭଞ୍ଜା ବନ୍ଦ କରିଛନ୍ତି, ସବୁ ଷ୍ଟ୍ରାଇକ୍ କରିଛନ୍ତି ଆଜି। ସମସ୍ତ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି। ତ ଏଇଠି ଭୁସୁଣ୍ଡପୁର ଅଛି। ତ ଏଇଠୁ ଆମେ ରାଇଟ୍କୁ ଯିବା, ବଟ୍ ଆମେ ଖାଇବା ପାଇଁ ଯିବୁ। ତ ଓଭରବ୍ରିଜ୍ ତଳେ ଆଉ ତ କଟ୍ ନାହିଁ। ଏପଟେ ଯଦି କଟ୍ ଥିବ ତ ଆମେ ରିଟର୍ଣ୍ଣ କରିକି ଯିବୁ। ଖାଇବା ପାଇଁ ପାଖାପାଖି 1 କିଲୋମିଟର ଆସିଲୁଣୁ, ପୁଣି ରିଟର୍ଣ୍ଣ କରିକି 500 ମିଟର ଯିବାକୁ ପଡ଼ିବ। କ'ଣ କରିବ, NH ହେଲେ ଏଇଆ ଅସୁବିଧା। ଓଭରବ୍ରିଜ୍ ଅଛି କିନ୍ତୁ କଟ୍ କେଉଁଠି ନାହିଁ। ଯାହା ହଉ ଭଲ, ଆକ୍ସିଡେଣ୍ଟ କମ୍ ହେବ ସେଥିପାଇଁ କରୁଛନ୍ତି। ଏପଟେ ଆମେ ଟର୍ଣ୍ଣିଂ କରିକି ପୁଣି ଟର୍ନ କରିକି 1 କିଲୋମିଟର ଯିବୁ, ଖାଇକି ଆସିବୁ। ଏଇଟା ହେଉଛି ମା ଉଗ୍ରତାରା ଟେମ୍ପଲ୍, ମା ଉଗ୍ରତାରା ପୀଠ। ତ ଆମେ ଏଇପଟେ ଯିବା। ତ ଆମେ ଯାଉ ଏବେ ଖାଇଦେଇକି ଆସୁ, ତାପରେ ଏଇଠୁ ଆମେ ଭିତରକୁ ମା ଉଗ୍ରତାରାଙ୍କୁ ଦର୍ଶନ କରିଯିବା। ତ ଆକ୍ଚୁଆଲି ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ଷ୍ଟାଇଲ୍ରେ ହେଇଛି, ଦେଖନ୍ତୁ କେମିତି ହେଇଛି। ସବୁ ଚାଇନିଜ୍ ଟାଇପ୍ର ଏମିତି ଘର ଘର ହେଇଛି। ସେପଟେ ଗେଟ୍ଟା ବି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଆମେ ଖାଇବା। ସେପଟେ ଢାବା, ଏପଟେ ରେଷ୍ଟୁରାଣ୍ଟ ନା କ'ଣ, କେଉଁ ପଟେ କ'ଣ? ଚାଲନ୍ତୁ ଏଇପଟେ ଏଣ୍ଟ୍ରି କରିବା, ଦେଖିବା ଯାହା। ଏଇଠି ଗାଡ଼ି ଆମେ ପାର୍କ କରିନେବା। ବର୍ତ୍ତମାନ ମୁଁ ଅଛି ଭୁସୁଣ୍ଡାପୁର। ତ ଏଇଠି ଆମେ ହୋଟେଲରେ ଖାଇବୁ। ଏଇଟା ଆକ୍ଚୁଆଲି ରୟାଲ୍ ରେଷ୍ଟୁରାଣ୍ଟ ଆଉ ଢାବା ଅଛି। ଚାଲନ୍ତୁ ଯିବା, ଖାଇନେବା, ତାପରେ ମା ଉଗ୍ରତାରାଙ୍କୁ ଦର୍ଶନ କରିବା। ଦେଖନ୍ତୁ ଗେଟ୍ଟା କେମିତି ହେଇଛି। ତ ଗେଟ୍ଟା କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ହେଇଛି ନା ଚାଇନିଜ୍ ଷ୍ଟାଇଲ୍ରେ। ତ ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ତ ଦେଖନ୍ତୁ ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି, ପାଣି ଗଡ଼ୁଛି ନା, ସବୁ ପାଣି ଗଡ଼ୁଛି। ବହୁତ ବଢ଼ିଆ ଡିଜାଇନ୍ ହେଇଛି ନା। ସେପଟେ ବହୁତ ବଢ଼ିଆ ପ୍ଲେସ୍ ଅଛି। ସେପଟେ ଦେଖନ୍ତୁ କେମିତି ହେଇଛି। ତ ପ୍ଲେସ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଏପଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି, ସବୁ ଛୋଟ ଛୋଟ ପ୍ଲେସ୍ ହେଇଛି, ତ ଆପଣମାନେ ସବୁଠି ବସିକି ଖାଇପାରିବେ। କେମିତି ହେଇଛି ଦେଖନ୍ତୁ, ରୟାଲ୍ ଷ୍ଟାଇଲ୍ରେ ପୁରା ହେଇଛି ନା କି, ବଢ଼ିଆ ହେଇଛି। ତ ଆମେ ଖାଇସାରିଲୁଣି, ସେପଟେ ଯିବା ଏବେ ବାହାରିକି। ତ ଆଉ କେମିତି ହେଇଛି ନା, ସବୁ ଫ୍ଲୋର୍ ଟାଇପ୍ର ହେଇଛି ନା, ଛୋଟ ଛୋଟ ଫ୍ଲୋର୍ ସବୁ ହେଇଛି। ଆଉ ସେପଟେ ଗୋଟେ ଫାଉଣ୍ଟେନ୍ ଅଛି ନା ଆଗରେ। ଗଣେଶ ଅଛନ୍ତି ନା, ଗଣାଧିପତି। ଚାଲନ୍ତୁ ଆମେ ବ୍ୟାକ୍ କରିବା। ତ ବର୍ତ୍ତମାନ ଆମେ ଢାବାରେ ଥିଲୁ, ଏଇଠୁ ଖାଇସାରିଲୁ, ଏବେ ବାହାରିବା ମା ଉଗ୍ରତାରାଙ୍କୁ ଦର୍ଶନ କରିବା। ହୋଟେଲ ବହୁତ ସାରା ବହୁତ ବଢ଼ିଆ ହେଇଛି, ତ ଖାଇବା ଭଲ ଟେଷ୍ଟ ଥିଲା। ତ ବର୍ତ୍ତମାନ ଆମେ ହୋଟେଲରେ ଥିଲୁ, ଏବେ ଖାଉଥିଲୁ ରୁଟି ଆଉ ମିକ୍ସ ଭେଜ୍। ତ ଟେଷ୍ଟି ଥିଲା ମିକ୍ସ ଭେଜ୍ଟା। ତ ଚାଲନ୍ତୁ ଆମେ ଏଠୁ ବିଲ୍ ପେଡ୍ କରିବା, ବାହାରିବା, ମା ଉଗ୍ରତାରାଙ୍କୁ ଦର୍ଶନ କରିବା। ତ ଏବେ ବର୍ତ୍ତମାନ ଆମେ ରୟାଲ୍ ଢାବାରେ ଥିଲୁ, ଖାଉଥିଲୁ। ତ ଏଇଠୁ ଆମେ ବ୍ୟାକ୍ କରିବା, ବାହାରିବା, ମା ଉଗ୍ରତାରାଙ୍କୁ ଦର୍ଶନ କରିବା। ଏପଟେ ତ ରଙ୍ଗ ରୁଟ୍ ଯାଇ ହେବନି, ତ ଆମେ ଏଇଠୁ ଟର୍ନ କରିକି ଯିବା, ଫ୍ଲାଏଓଭରରୁ ସେପଟକୁ କ୍ରସ୍ କରିବା। ତ ଆମେ ଏଇଠୁ ରାଇଟ୍କୁ ଯିବା। ସେପଟ ରୟାଲ୍ ଢାବାରେ ଆମେ ଖାଉଥିଲେ। ତ ଦେଖନ୍ତୁ, ସେପଟ ରୟାଲ୍ ଢାବାରେ ଆମେ ଖାଉଥିଲେ, ବହୁତ ବଢ଼ିଆ ଢାବାଟା। ତ ଯାହା ହଉ, ମୁଁ ଖୋଜି ଖୋଜି ଆସୁଥିଲି, କହିଲି କେଉଁଠି ଗୋଟେ ଖାଇବା। ତ ଏପଟ ସାଇଡ଼୍ରେ ଯାହା ହଉ ଗୋଟେ ମିଳିଗଲା ଭଲ ଢାବାଟା, ମା ଉଗ୍ରତାରା ଶକ୍ତିପୀଠ। ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ ଏଇଠି ମା ଉଗ୍ରତାରାଙ୍କ ଗେଟ୍ଟା। ତ ଏଇଠୁ ଆମେ ସିଧା ଯିବା। ତ ଶକ୍ତିପୀଠ ଦେଖାଯାଉଛି, welcome to ମା ଉଗ୍ରତାରା ଶକ୍ତିପୀଠ, ଭୁସୁଣ୍ଡାପୁର 10 କିମି ଲେଖା ହେଇଛି। କିନ୍ତୁ ଶକ୍ତିପୀଠ ହେଉଛି 3 କିଲୋମିଟରରେ, ଭୁସୁଣ୍ଡାପୁର 10 କିଲୋମିଟର ଅଛି ସେଠୁ। ଚାଲନ୍ତୁ ଯିବା, ମା ଉଗ୍ରତାରାଙ୍କୁ ଦର୍ଶନ କରିବା, ଦେଖିବା ସେପଟେ କ'ଣ ବହୁତ ସାରା ପିକନିକ୍ ସ୍ପଟ୍ ଅଛି, ବୁଲିବା, ବ୍ୟାକ୍ କରିବା। ଦେଖିପାରୁଥିବେ ମା ଉଗ୍ରତାରାଙ୍କ ଗେଟ୍ଟା। ତ ଏଇଠୁ ଆମେ ଏଣ୍ଟ୍ରି କରିବା, ଏବେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ମା ଉଗ୍ରତାରାଙ୍କ ଟେମ୍ପଲ୍ ପାଖରେ। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଗେଟ୍ଟା। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା, ମାଆଙ୍କୁ ଦର୍ଶନ କରିବା।
ତ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ମା ଉଗ୍ରତାରାଙ୍କ ଟେମ୍ପଲ୍ ପାଖରେ। ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ମା ଉଗ୍ରତାରା ଅଛନ୍ତି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଏଇଠୁ ହରିରାଜପୁର ଯିବା, ସେଠି ଦୋଳ ମେଳଣ ଦେଖିବା। ଦେଖିପାରୁଥିବେ ମନ୍ଦିର ପରିବେଶଟି। ତ ଗାଡ଼ି ଆସିଛି ଆର୍ମିଙ୍କର। ଆରେ ଆରେ, ଟ୍ୟାଙ୍କ ଫ୍ୟାଙ୍କ ଯାଉଛି ନା କ'ଣ? ବାପରେ, ଏ ଟ୍ୟାଙ୍କ ବୋଧେ ନା? ହଁ, ଏସବୁ ଇଣ୍ଡିଆନ୍ ଆର୍ମିର ସବୁ ଟ୍ୟାଙ୍କ ସବୁ। କେତେ ସାରା ଟ୍ୟାଙ୍କ ଲାଗିଛି ଦେଖନ୍ତୁ ପଛପଟେ। ସବୁ ସିଏମ୍ଏସ୍ ସବୁ ଟ୍ୟାଙ୍କ ସବୁ ଲାଗିଛି। ଟ୍ୟାଙ୍କ ଗାଡ଼ି ସବୁ ସାମାନ ଦଉଛି। ଏପଟେ ଦେଖନ୍ତୁ, ସ୍ପିଡ୍ ଲିମିଟ୍ ଲେଖୁଛି ଏଠି ନା, 48, 11, 40, 40, 37। ତ ଆମର ଠିକ୍ ସ୍ପିଡ୍ ଲିମିଟ୍ ଅଛି। ତ ଏଇ ଯେଉଁମାନେ ଯାଇଛନ୍ତି ସେମାନଙ୍କର ରେଡ୍ ଲାଗିଛି, ସେମାନଙ୍କର ଫାଇନ୍ ଯିବ। ରେଡ୍ ଉପରେ ଗଲେ ଫାଇନ୍ ଲାଗିବ। ତାଙ୍କର ସବୁ ଓଭର ଲିମିଟ୍ରେ ଯାଉଛି, ତାଙ୍କର ସବୁ ଓଭର ଲିମିଟ୍ରେ ଯାଉଛି। 44। ଏ କେତେ ଲିମିଟେଡ଼ ଅଛି କି? 65। ବାପରେ, ଏଟା କେତେ ଲିମିଟ୍ ଅଛି କି ଏଠି? 40ରୁ ଦେଖାଉଛି ଅଧିକ। ଏଇଟା NH highway ମାନେ, ଏଇଟା NH 16 ମାନେ 100 ରହିବା କଥା, ନହେଲେ 80 ରହିବା କଥା। ଏତେ କ'ଣ 40 ରହୁଛି ମାତ୍ର? ସେ ଗାଡ଼ି ଷ୍ଟ୍ରାଇକ୍ କରୁଛନ୍ତି ନା ରୋଡ଼ ଏପଟେ। ଷ୍ଟ୍ରାଇକ୍ କରୁଛନ୍ତି, ଗାଡ଼ି ସବୁ ଅଟକେଇଛନ୍ତି। ମତେ ଲାଗୁଛି 5,000 କଣ ଦେଖିବାକୁ ଏମିତି। ଭାଇ, କେତେ କିଲୋମିଟର ଅଛନ୍ତି ସେ ଭାଇ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ହରିରାଜପୁର ଦୋଳ ମେଳଣରେ। ଦେଖିପାରୁଥିବେ ବହୁତ ସାରା ଗାଡ଼ି ପାର୍କିଂ ହେଇଛି। ତ ପାର୍କିଂ ପ୍ଲେସ୍ରେ ମୁଁ ଅଛି, ଚାଲନ୍ତୁ ଯିବା ଭିତରକୁ। ସେପଟେ ଦେଖନ୍ତୁ ଗୋଟେ ବଲ୍ ହେଉଛି, ଦୋଳି, ବହୁତ ସାରା ଦୋଳି ଲାଗିଛି। ଏପଟେ ବହୁତ ସାରା ଷ୍ଟଲ୍ ଲାଗିଛି। ଚାଲନ୍ତୁ ଯିବା, ଭିତରକୁ ଯିବା। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ଆଜି ଆମେ ଯେତେ ସବୁ ପ୍ଲେସ୍ ଭିଜିଟ୍ କଲେ ସେସବୁର ସ୍ପେଶାଲ୍ ବ୍ଲଗ୍ ପଡ଼ିବ। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.